ଆନନ୍ଦପୁର ପୌରାଞ୍ଚଳରୁ ପୁଣି 36 ପଜିଟିଭ୍ ଚିହ୍ନଟ। ଏମାନଙ୍କ ମଧ୍ୟରେ ଅଛନ୍ତି ଆନନ୍ଦପୁର ଉପକାରାଗାରର କର୍ମଚାରୀ। ଅନ୍ୟପଟେ ପୌରାଞ୍ଚଳର 3 ନମ୍ବର ୱାର୍ଡରୁ 12 ଜଣ, 5 ନମ୍ବର ୱାର୍ଡରୁ 19 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତ ଚିହ୍ନଟ କରୋନା ଆକ୍ରାନ୍ତଙ୍କୁ କେନ୍ଦୁଝର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ ସମଗ୍ର ପୌରାଞ୍ଚଳକୁ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଘରକୁ ଘର ବୁଲି କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି।
ଗତକାଲି ଯେଉଁ ବାହାରିଛନ୍ତି 36ଟା କେସ୍ ବାହାରିଛନ୍ତି, ମେନଲି ଆମର ଆନନ୍ଦପୁର ସାଇଡ଼୍ର 5 ନମ୍ବର, 3 ନମ୍ବର, 7 ନମ୍ବର ୱାର୍ଡ଼ରେ ଯେଉଁମାନେ ପୂର୍ବ ଥିଲେ ତାଙ୍କ କଣ୍ଟାକ୍ଟରୁ ସେମାନେ ବାହାରିଛନ୍ତି। ବର୍ତ୍ତମାନ ଦେଖାହେଉଛି ସେଇ ସ୍ପେସିଫିକାଲି 3 ନମ୍ବର, 5 ନମ୍ବର, 7 ନମ୍ବର ୱାର୍ଡ଼ରେ ଅଧିକ ଲୋକଙ୍କର ବାହାରୁଛି। ବର୍ତ୍ତମାନ 1 ତାରିଖ ସୁଦ୍ଧା ଆମର ରିପୋର୍ଟ ଆସିଯାଇଛି ଯାହା ଯାଇଥିଲା, ଆଉ ଏବେ ବି ଚାଲିଛି କଣ୍ଟିନ୍ୟୁଅସଲି। ଆମେ ସବୁ ୱାର୍ଡ଼କୁ ଧ୍ୟାନ ଦେଉଛୁ। ସେଥିପାଇଁ ପ୍ରଶାସନ ତରଫରୁ, ଜିଲ୍ଲାପାଳଙ୍କ ତରଫରୁ ଆମର କଣ୍ଟେନମେଣ୍ଟ ଘୋଷଣା କରାହେଇଛି ଏବଂ ଆପଣମାନେ ଦେଖିଥିବେ ସମସ୍ତେ ଆନନ୍ଦପୁରର ସମସ୍ତେ ତାକୁ ସପୋର୍ଟ କରୁଛନ୍ତି ଏବଂ ଆମ ସହିତ ବି କୋଅପରେଟ୍ କରୁଛନ୍ତି।